ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡାଲଙ୍ଗ 2 ଗ୍ରାମ ପଞ୍ଚାୟତର ଅନେକ ସ୍ଥାନରେ କୋଭିଡ-19 ମହାମାରୀ ଜନସଚେତନତା କାର୍ଯ୍ୟକ୍ରମ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ତଥା ସମାଜସେବୀ ଶ୍ରୀ ସତ୍ୟବ୍ରତ ନାରାୟଣ ବେହେରାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ମହାମାରୀ ଲକ୍ଷଣ, ଭୟାବହତା, ପ୍ରତିକାର ବିଷୟରେ ଆଲୋଚନା ହେବା ସହିତ ଆତ୍ମନିର୍ଭରଶୀଳତା, ସ୍ୱଦେଶୀ ଶୈଳୀରେ ବଞ୍ଚିବାର ଆବଶ୍ୟକତା, ସ୍ୱଚ୍ଛତା, ପାଇଖାନାର ବ୍ୟବହାର, ନିଶା ନିବାରଣ ତଥା ସରକାରଙ୍କ ବିଭିନ୍ନ ହିତାଧିକାରୀ ଯୋଜନା ବିଷୟରେ ଜନସଚେତନତା ଆଲୋଚନା ଅନୁଷ୍ଠିତ ହେଲା। ଏଥିରେ ଶ୍ରୀ ବେହେରା କୋଭିଡ-19 ମହାମାରୀଠୁ ସୁରକ୍ଷିତ ରହିବାର ମହାମନ୍ତ୍ର ଶିକ୍ଷା ଦେଇଥିଲେ ଏବଂ ଲୋକମାନଙ୍କୁ ସାବୁନ, ମାସ୍କ ଇତ୍ୟାଦି ବଣ୍ଟନ କରିବା ସହିତ ହାତ ଧୁଆ କାର୍ଯ୍ୟକ୍ରମ କରାଇଥିଲେ। ଏହି ଜନସଚେତନତା କାର୍ଯ୍ୟକ୍ରମକୁ ସେ ଦୀର୍ଘ 3 ମାସ ଧରି ନିଜ ପେନ୍ସନ ରାଶିରେ କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଖଇରା ଏବଂ ସିମିଳିଆ ବ୍ଲକର 45ଟି ଗ୍ରାମ ପଞ୍ଚାୟତରେ ଅନେକ ଗ୍ରାମରେ କରିସାରିଲେଣି ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜନ ସମାଜକୁ ଭଲ ପାଇବା ଏବଂ ଆମ ଦେଶ ମାତୃକା ପ୍ରତି କର୍ତ୍ତବ୍ୟ ନିଷ୍ଠାକୁ ଜନସାଧାରଣରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ଏହି କରୋନା ମହାମାରୀରେ ଅନେକ ଲୋକଙ୍କ ଜୀବନ ଜୀବିକା ବ୍ୟାହତ ହୋଇଛି ଏବଂ ଅନେକ ଲୋକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି। କେମିତି ଘର ପରିବାରକୁ ଦୁଇମୁଠା ଖାଇବାକୁ ଦେବେ, ଏ ସମୟରେ ଶ୍ରୀ ବେହେରା ସେମାନଙ୍କର ସାହସ ବଢ଼ାଇଛନ୍ତି ଏବଂ କେମିତି ସ୍ୱଦେଶୀ ଉପାୟରେ ସ୍ୱାବଲମ୍ବୀ ରୋଜଗାରକ୍ଷମ ହୋଇପାରିବେ, ସେହି ମୂଳମନ୍ତ୍ର ପ୍ରଦାନ କରିଛନ୍ତି। ତାଙ୍କର ଏହି ଅଭିଯାନ ଆଗକୁ ଜାରି ରଖିବେ ବୋଲି ସେ ଦୃଢ଼ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଖୋଜଖବର ନ୍ୟୁଜ୍।